तो आओ यार, शुरू करते हैं बिना किसी बकचोदी के।
Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲରେ ଅଛନ୍ତି ତ? ଆଉ ଯଦି ଭଲରେ ଥିବେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଜି ଆକ୍ଚୁଆଲି ଆମେ ଆସିଛୁ ସରୋବର ଉଦ୍ୟାନକୁ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବନା ହେଇଛି। ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଭିତରେ ଯାଇକି ଆପଣମାନଙ୍କୁ ପୁରା ଭ୍ୟୁ ଦେଖେଇବି। ଆଉ ଆଜି ଦେଖିପାରୁଥିବେ, ଯେଉଁ ମୁଁ ସେଦିନ ଯେଉଁ ପ୍ରଧାନପଲ୍ଲୀ ଯାଇଥିଲି, ତ ସେଦିନ ମୁଁ ପତାକା ଦେଖେଇଥିଲି, ସେଦିନ ପତାକା ଉଡ଼ୁନଥିଲା, କ'ଣ ପାଇଁ ବର୍ଷା ହେଇଥିଲା। ଆଜି ଶୁଖିଲା ପାଗ କରୁଛି, ପତାକା ପୁରା ଶାନ ସେ ଆମର ଲେହରଉଛି ଆଜି। ତ ମୁଁ ଏ ପ୍ରିଭିୟସ୍ ବ୍ଲଗ୍ରେ ବି ସରୋବର ଉଦ୍ୟାନଟା ପକେଇଥିଲି, କିନ୍ତୁ ମୋ ସାଙ୍ଗକୁ ଦେଖା କରିବା ପାଇଁ ଆସିଥିଲି ଆଉ ରାତି ବେଳେ ମୁଁ ପକେଇଥିଲି ବୋଲି ଏତେ ଭଲସେ ଆସିନଥିଲା ଭ୍ୟୁ କିଛି। ତ ଆଜି ମୁଁ ଆପଣମାନଙ୍କୁ ପୁରା ଭ୍ୟୁ ଦେଖିବି, କ'ଣ ପାଇଁ ନା ମୁଁ ଦିନ ଦ୍ୱିପହର ବେଳେ ଆସିଛି। ତ ଏବେ ଟାଇମ୍ ପାଖାପାଖି 4ଟା ହେଲାଣି। ତ ଚାଲନ୍ତୁ ଭିତରକୁ ଯିବା। ଆଗେ ସେଇଠି ଟିକେଟ୍ କାଟିବା ପାଇଁ ପଡ଼େ ଆଉ ମାସ୍କ ପିନ୍ଧିବା ପାଇଁ ନିହାତି ଦରକାର, କ'ଣ ପାଇଁ କୋଭିଡ଼ ଚାଲିଛି। ଆଉ ବିନା ମାସ୍କରେ ସେଇଠି ଏଣ୍ଟ୍ରି ହିଁ ଦେଉନାହାନ୍ତି, ତ ଆମେ ଯିବୁ କେମିତି? ଚାଲନ୍ତୁ। ତ ଏଇଟା ଆମର ଟିକେଟ୍ କାଉଣ୍ଟରଟା, ଆପଣମାନେ ଦେଖିପାରୁଥିବେ। ହଁ, ତ ଆମର ଟିକେଟ୍ ବି ଆମେ କାଟିଦେଲୁ, ଆମର ଏଣ୍ଟ୍ରି ବି ମିଳିଗଲା ଆମକୁ। ଚାଲନ୍ତୁ ଭିତରକୁ ଯିବା। ହଁ, ତ ଏଇଠି ଆମର ହେଉଛି ଫାଷ୍ଟଫୁଡ଼ ଷ୍ଟଲ୍ ଗୁଡ଼ାକ ଲାଗିଛି ସବୁ, ଆପଣମାନେ ଦେଖିପାରୁଥିବେ। ଏଇ ସବୁ ଫାଷ୍ଟଫୁଡ଼ ଷ୍ଟଲ୍ ସବୁ ମିଳେ ଏଇଠି ଖାଇବା ପାଇଁ, ମୋମୋଠୁ ଆରମ୍ଭ କରିକି ସବୁ ଜିନିଷ। ଏଇଠି ଆମର ଆଇସ୍କ୍ରିମ୍ ଷ୍ଟଲ୍। ଆଉ ଯେହେତୁ ମୁଁ ଏବେ ଭାତ ଖାଇକି ଆଇଛି, ତ ଇଚ୍ଛା ତ ହେଉଛି, କିନ୍ତୁ ମନକୁ ମାରିକି ରହିଯିବି। ହଉ, କିଛି କଥା ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ବସିବା ପାଇଁ ଜାଗା ଅଛି। ଆଉ ଦେଖିଲେ, ଦେଖି ସାରିଲେ। ତାପରେ ଏଠି ଆମର ଫୁଡ୍ ଟ୍ରକ୍ର ବ୍ୟବସ୍ଥା ଅଛି, ମାନେ ଏଠି ବି ସେଇ ଫାଷ୍ଟଫୁଡ଼୍ ହିଁ ମିଳେ। ବଢ଼ିଆ, ମାନେ ମସ୍ତ ଟେଷ୍ଟ, ପୁରା ମସ୍ତ। ମୁଁ ଖାଇକି ତ ଦେଖି ସାରିଛି। ଆପଣ ଯେବେ ବି ଭିଜିଟ୍ କରିବେ, ନିଶ୍ଚୟ ଆସିକି ଖାଇବେ ଏଇଠି। ତ ଆଉ ଚାଲନ୍ତୁ ସେପଟେ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ସବୁ ଅଛି। ଆଉ ମୁଁ ତ ଯେହେତୁ ବଡ଼ ହେଇଗଲିଣି, ଖେଳିପାରିବିନି। ହଉ, କିଛି କଥା ନାହିଁ, ହେଲେ ବି ମୋ ମନରେ 1% ଗର୍ବ ନାହିଁ। ମୁଁ ସେପଟେ ଆପଣମାନଙ୍କୁ ସବୁ ଦେଖେଇଦେଲି। ତ ଏଇଠି ମୋ ସହିତ ଗୋଟେ ସାଙ୍ଗ ଆସିଛି, ତାର ବି ୟୁଟ୍ୟୁବ ଚ୍ୟାନେଲ ଅଛି, ସତ୍ୟ ଗେମର। ଆରେ ଆରେ ଭାଇ, ଏତେ ଲାଜ କାହିଁକି କରୁଛ ତମେ?
ଭାଇ, ଲାଜ Hi, guys.
ହେଲା, ଇଏ ସତ୍ୟ ଗେମର। ଆଉ ତ ତମକୁ କିଛି ପଚରା ହେଇଛି, ଅଧିକା କଥା କହୁଛ ତମେ। ତ ସତ୍ୟ ଗେମର ୟାଙ୍କ ଚ୍ୟାନେଲ ନା, ତ ୟାଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ ଆପଣମାନେ, ଲାଇକ୍ ସେୟାର ଦେବେ। ଆଉ ଗେମିଂ ଚ୍ୟାନେଲଟା କିନ୍ତୁ ବଢ଼ିଆ ଖେଳନ୍ତି ଭାଇ ଆମର ଫ୍ରି ଫାୟାର। ଭାଇ, କିଛି ଚ୍ୟାନେଲ ବିଷୟରେ?
ଗେମର ସତ୍ୟ ଚ୍ୟାନେଲ ନେମ୍ ଅଛି ମୋର, 300 ସବସ୍କ୍ରାଇବର ଅଛି, ତ ସେ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ ଆଉ।
ଆଚ୍ଛା, ହଉ, ଠିକ୍ ଅଛି ଭାଇ। ତ ଚାଲନ୍ତୁ ସେପଟକୁ ଯିବା। ତ ଗାଇଜ୍, ମୋ ପଛଆଡ଼େ ଆପଣମାନେ ଦେଖୁଥିବେ ପୋଖରୀ ଅଛି। ଆଉ ଏଇଠି ମୁଁ ଜାଣିବା ଭିତରେ ମାନେ ବୋଟିଂର ଏଇଠି ସୁବିଧା ନାହିଁ, କିନ୍ତୁ କହୁଥିଲେ ଯେ ବହୁତ ଶୀଘ୍ର ବୋଟିଂର ସୁବିଧା ହେଇଯିବ ବୋଲି। ତ ଆସନ୍ତୁ ସେଇଠିକି ଯିବା, ସେଇଠି ବଢ଼ିଆ ଫଟୋ କ୍ଲିକ୍ ହେଉଛି, ମୁଁ ଫଟୋ ବି ଉଠେଇବି। ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ମସ୍ତ ପୁରା ଟିଣରେ ପୁରା ମସ୍ତ ଚିତ୍ର ହେଇଛି ଏଇଠି ପୁରା। ଆଉ ଏଇଠି ଆମର ଫଟୋ ସୁଟ୍ ଚାଲିଛି। ଆଉ ତ ବଢ଼ିଆ ପୁରା ମସ୍ତ ଜାଗାଟା ପୁରା, ଆପଣମାନେ ବି ନିଶ୍ଚୟ ଭିଜିଟ୍ କରିବା। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ ଏଇଟା। ଆଉ ତ ଆମେ ପତାକା ପାଖକୁ ବି ଯିବୁ। ଦେଖନ୍ତୁ, ସେଦିନ ପ୍ରଧାନପଲ୍ଲୀ ଯାଉଥିବା ବେଳେ ଆପଣମାନଙ୍କୁ ଦେଖେଇଥିଲି, ସେଦିନ ବର୍ଷା ହେଇଥିଲା ବୋଲି ଫ୍ଲାଗଟା ଏତେ ଶାନ ସେ ଲେହରଉନଥିଲା, କିନ୍ତୁ ଏବେ ଭାଇ ମାନେ ପତାକାକୁ ଦେଖିକି ଗୋଟେ ପୁରା ଜୋସ୍ ଆସିଯାଉଛି ମନରେ ପୁରା ମସ୍ତ। ଏଇଠି ଦେଖନ୍ତୁ ଜାଗାଟା ପୁରା ମସ୍ତ ଜାଗାଟା, ମାନେ ଷ୍ଟିଲ୍ ପ୍ଲାଣ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବନା ହେଇଛି, ମସ୍ତ ଜାଗା ଥିଲା। ବାକି ଏଇଠି ଦେଖନ୍ତୁ, ଚିତ୍ର ଗୁଡ଼ା ଦେଖିଲା ବେଳକୁ ମନ ଶାନ୍ତି ହେଇଯାଉଛି। ଫଟୋ ଉଠେଇବା ପାଇଁ ବି ବଢ଼ିଆ ଜାଗା ଅଛି ଏଇଠି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଆଗକୁ ଯାଇକି ପତାକା ପାଖକୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଯିବା ପତାକା ପାଖକୁ। ଏଇଠି ଦେଖିପାରୁଥିବେ କେମିତି ପୁରା ଉଡୁଛି ଶାନ ସେ, ପୁରା ଆମ ନ୍ୟାସନାଲ ଫ୍ଲାଗ ଉଡୁଛି। ମୁଁ ଆସିକି ପତାକା ପାଖରେ ପହଞ୍ଚି ଯାଇଛି। ଆଉ ଏଇଟା ଆମର ହେଉଛି ଜାନୁଆରୀ 26 2021ରେ ଆମର ଏଇଟା ଉଦ୍ଘାଟିତ ହେଇଥିଲା ଏଇଟା। ତ ସେଦିନ ବି ମୁଁ ଦେଖିବା ପାଇଁ ଆସିଥିଲି, କିନ୍ତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି, ତ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇଠି ପୁରା ଦେଖିପାରୁଥିବେ, ମାନେ ଗୋଟେ ପାର୍କ ଭଳିଆ ହେଇଛି ପୁରା ବସିବା ପାଇଁ। ପାର୍କଟା ପୁରା ହେଇଛି, ପାର୍କଟା ବସିବା ପାଇଁ ପୁରା ମସ୍ତ ଭ୍ୟୁ ଅଛି। ନିଶ୍ଚୟ ଭିଜିଟ୍ କରିବେ ଏଇଠି ସରୋବର ଉଦ୍ୟାନରେ। ଆଉ ପର ପର୍ ପିପୁଲ୍ ହେଉଛି, ମାନେ ପର୍ ପିପୁଲ୍ ଟିକେଟ୍ ମାତ୍ର 10 ଟଙ୍କା ଏଇଠି। ଆଉ ଫାଷ୍ଟଫୁଡ଼୍ ଖାଇବା ପାଇଁ ବି ବ୍ୟବସ୍ଥା ଅଛି। ମସ୍ତ ଅଛି। ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବି ମସ୍ତ ଜାଗା ଅଛି ଏଇଠି। ଆପଣମାନଙ୍କୁ ତ ସେଇଠି ଦେଖେଇଥିଲି। ଆଉ ଭ୍ୟୁ ଗୁଡ଼ା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଲୋକେସନଟା ହେଉଛି ଆମ୍ବାଗାନୁ ଆସିକି ଲେଫ୍ଟ ଟର୍ନ ନେବେ। ଲେଫ୍ଟ ଟର୍ନ ନେଇକି ମିନିମମ୍ 100 ମିଟର ଏରାଉଣ୍ଡ ଆସିଲେ ଏଇଠି ସାଇଡ଼୍ରେ ହିଁ ପଡ଼ିଯିବ। ଆପଣମାନଙ୍କୁ ଉଚ୍ଚତାଟା ଦେଖା, ମାନେ ପତାକାଟା ଦେଖାଯିବ ଆପଣମାନଙ୍କୁ, ଦେଖିପାରୁଥିବେ ଏଇଠି। ଆଉ ତା ବେଶୀ କିଛି ନ କହି ଆମେ ଏବେ ଗୋଟେ ଜାଗା ଯିବୁ କବାବ ଆଉ ମଞ୍ଚୁରିଆନ୍ ଖାଇବା ପାଇଁ। ସେଇଟା କ'ଣ ଦେଖେଇବି ଆପଣମାନଙ୍କୁ, ସେଇଠି ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ମସ୍ତ ବନାନ୍ତି, ଆପଣମାନେ ସେଇଠି ନିଶ୍ଚୟ ଆସିବେ ଖାଇବା ପାଇଁ। ଆଉ ସେଇଟା ଡେଲି ମାର୍କେଟରେ ଅଛି। ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖା। ତ ଗାଇଜ୍, ଆମେ ସରୋବର ଉଦ୍ୟାନ ତ ବୁଲି ଆସିଲୁ। ଆଉ କେମିତି ଲାଗିଲା ଭ୍ୟୁଟା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, କବାବ ଆଉ ମଞ୍ଚୁରିଆନ୍ ଖାଇଯାଉଛୁ, ଆମେ ସେଇଠି ଯାଉଛୁ। ଏଇଟା ଡେଲି ମାର୍କେଟରେ ଅଛି, ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଦେଖିପାରୁଥିବେ ଏଇଠି ବହୁତ ଥଣ୍ଡା ପଡ଼ିଗଲାଣି। ଏଇଟା ଡେଲି ମାର୍କେଟ ଭିତରେ ହିଁ ଅଛି ଏ ଦୁଇଟା ଦୋକାନ। ଆଗେ ଆମେ ଭାବୁଛୁ ଆଗେ କବାବ ଖାଇଦେବୁ ବୋଲି। ଯଦି କବାବ ପାଖରେ ଭିଡ଼ ଥିବ, ତାହେଲେ ମଞ୍ଚୁରିଆନ୍ ପାଖକୁ ପଳେଇ ଆସିବୁ, ମଞ୍ଚୁରିଆନ୍ ଖାଇବୁ। ତ ଗାଇଜ୍, ମୁଁ ଯେଉଁ ମଞ୍ଚୁରିଆନ୍ ଦୋକାନ କଥା କହୁଥିଲି, ସେଇଟା ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ତ ମଗେଇକି ଖାଇସାରିଲିଣି। ଯେହେତୁ ଆମ ଭାଗ୍ୟରେ ଆଜି କବାବ ନାହିଁ, ମାନେ କବାବ ବାଲା 2 ଦିନ ହେଲାଣି ଆସୁନି, ତାର କ'ଣ ପ୍ରୋବ୍ଲେମ୍ ଅଛି ବୋଧେ, ମୁଁ ଜାଣିନି। ବାକି ସେ ଆସୁନି 2 ଦିନ ବାଲା। ଆଉ ମୁଁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ମୁଁ ଆପଣମାନଙ୍କୁ କବାବର ଯାଇକି ଆସିବି, ଖାଇବି ଆଉ ତାର ଭିଡ଼ିଓଟା ନିଶ୍ଚୟ ମୁଁ ପକେଇବି। ଯେବେ ବି ସେ ଆସିବ, ମୁଁ ନିଶ୍ଚୟ ପକେଇବି ଭିଡ଼ିଓଟା। ତ ଆଜି ଖାଇକି ଭିଡ଼ିଓଟା ଏଣ୍ଡ କରିବେ। ମୁଁ ଖାଇକି ଆପଣଙ୍କୁ ଟେଷ୍ଟ କହୁଛି କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ ନିଶ୍ଚୟ ଭିଜିଟ୍ କରିବେ ଆଉ ଏଇଠି ଆସିକି ଥରେ ଚାଖିକି ଦେଖିବେ କେମିତି ଲାଗୁଛି ମଞ୍ଚୁରିଆନଟା। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ବହୁତ ବଢ଼ିଆ ଲାଗିଲା ଆମକୁ, ମାନେ ମଞ୍ଚୁରିଆନଟା। ଆପଣମାନଙ୍କୁ ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଏ ଜାଗାକୁ ଆସନ୍ତୁ ଥରେ। ଡେଲି ମାର୍କେଟ ତ ମାନେ ପରିବା ପାଇଁ ନିଶ୍ଚୟ ଆସିବେ ଆପଣମାନେ, ଏଇଠି ନିଶ୍ଚୟ ଚାଖିକି ଯିବେ ମଞ୍ଚୁରିଆନ। ଆଉ ମୋତେ ଆଜିର ଭ୍ୟୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ ଆପଣମାନେ ମାନେ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାବା। Till then, bye.
କୁଞ୍ଜ କୁଞ୍ଜ ତମ।